ଭାରତୀୟ ଅଟୋମୋବାଇଲ ବଜାର ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହାର ଉତ୍ତମ ଉଦାହରଣ ହେଉଛି ରକେଟ୍ ସ୍ପିଡ୍ରେ ବୃଦ୍ଧି ପାଉଥିବା ସୁପର କାରର ବିକ୍ରି। ଏବେ ତ ଭାରତୀୟ ଗ୍ରାହକମାନେ ଲକ୍ଜୁରୀ କାର୍ କିଣିବା ପାଇଁ ଦାମକୁ ଦେଖୁନାହାନ୍ତି। ବିଶ୍ୱର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ମଧ୍ୟ ଭାରତୀୟ ବଜାରରେ ନିଜର ଲକ୍ଜୁରୀ କାର୍ ବିକ୍ରି କରୁଛନ୍ତି। ଅନେକ ବିଦେଶୀ କମ୍ପାନୀ ମଧ୍ୟ ଭାରତୀୟ ବଜାରରେ ନିଜର ସୁପର କାର ଲଞ୍ଚ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ଦିନ ପୂର୍ବେ ଲାମ୍ବୋର୍ଗିନି ଏହାର ଶକ୍ତିଶାଳୀ ସୁପର କାର ହୁରାକାନ ଟେକ୍ନିକା ଲଞ୍ଚ କରିଥିଲା। ନିକଟରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଏହି କାରକୁ କିଣିଛନ୍ତି। ବିଶାଖାପାଟଣାରେ ରହୁଥିବା ଜଣେ ବ୍ୟକ୍ତି ହୁରାକାନ ଟେକ୍ନିକାର ବିଆଙ୍କା ମୋନୋସେରସ୍ ସେଡ୍ କିଣିଛନ୍ତି। ଏହି କଲର ମିଲ୍କି ହ୍ୱାଇଟ୍ କଲର ସହ ମେଳ ଖାଇଥାଏ। ଏହାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ। ଏଥିରେ ମାତ୍ର ଦୁଇଟି ସିଟ୍ ରହିଛି। ବର୍ତ୍ତମାନ ଏହି ସୁପର କାରର ଡିମାଣ୍ଡ ଏତେ ଖାସ୍ ହୋଇଯାଇଛି ଯେ ଏହାର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି କାରର ସବୁଠାରୁ ବଡ଼ ଖାସିୟତ ହେଉଛି ଏହାର ପାୱାର। ଏହି ଟୁ ସିଟର କାରରେ 5.2 litre naturally aspirated V10 engine ଦିଆଯାଇଛି। ଏହାର ଇଞ୍ଜିନ୍ 650 BHP power ଏବଂ 565 NM torque generate କରିଥାଏ। କାରରେ 7 speed dual clutch transmission ରହିଛି, ଯାହା ରିୟର ହ୍ୱିଲ୍କୁ ଅପରେଟ୍ କରିଥାଏ। ହୁରାକାନ ଟେକ୍ନିକା ମାତ୍ର 3.2 ସେକେଣ୍ଡରେ 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଯାଇଥାଏ। କାରର ଦାମ ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ ନିଶ୍ଚିତ। ଏହି କାରରେ ବଡ଼ ବଡ଼ କୋଠା ଏବଂ ଅଟ୍ଟାଳିକା, ତା ସହିତ ବହୁତ ଭଲ କାର୍ ବି ହୋଇପାରିବ। କିନ୍ତୁ ଏହି କାରର ଖାସିୟତ ଏତେ ଅଧିକ ଯେ ଏହି କାରର ଏକ୍ସ ସୋରୁମ୍ ଦାମ 4 କୋଟିରୁ ବି ଅଧିକ ରହିଛି। ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏହି କାର ଅନ୍ ଅର୍ଡର ହିଁ ଆପଣଙ୍କୁ ମିଳିବ, ଅର୍ଥାତ୍ ପ୍ରଥମେ ଆପଣଙ୍କୁ କାର ପାଇଁ ବୁକିଂ କରିବାକୁ ହେବ। ତେବେ ଲାମ୍ବୋର୍ଗିନି ଇଣ୍ଡିଆର ମୁଖ୍ୟ ଶରଦ ଅଗ୍ରୱାଲ କହିଛନ୍ତି ଯେ ଟେକ୍ନିକାକୁ କମ୍ପାନୀ ଗତ ବର୍ଷ ଅଗଷ୍ଟରେ ଲଞ୍ଚ କରିଥିଲା। ଏହା ଏକ ହାଲୁକା ଡିଜାଇନର କାର୍, ଯେଉଁଥିରେ ଏକ ରିକାଲିବ୍ରେଟେଡ୍ ଏଲ୍ଡିଭିଆ ସିଷ୍ଟମ ଲଗାଯାଇଛି। ଏଥିରେ driving mode, suspension setting, rear wheel direct steering ଏବଂ ଉନ୍ନତ ବ୍ରେକ୍ କୁଲିଂ ଟେକ୍ନୋଲୋଜି ରହିଛି। ଏହାଦ୍ୱାରା ରାସ୍ତା ଓ ଟ୍ରାକ୍ରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ସହଜ ହୋଇଥାଏ ଓ ଭଲ ଏକ୍ସପେରିଏନ୍ସ ମଧ୍ୟ ଦେଇଥାଏ। ଏହା ମାତ୍ର 3 ମିନିଟ୍ରେ ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 320 କିଲୋମିଟର ପହଞ୍ଚିଥାଏ। ହୁରାକାନ ଟେକ୍ନିକାରେ ଲାମ୍ବୋର୍ଗିନି ଡାଇନାମିକ୍ ଭିକାଲୋ ଇଣ୍ଟିଗ୍ରେଟା ସିଷ୍ଟମ ରହିଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, କାର ଲଭର ମାନେ ନିହାତି ଆମ ଏ ଭିଡ଼ିଓକୁ ପସନ୍ଦ କରିଥିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।